ଆମେ ଏବେ ଯାଉଛୁ ଗୁପଚୁପ୍ ଖାଇବାକୁ ଆଉ ମାର୍କେଟ ପାଖାପାଖି ଯାଉଛୁ। ଆଉ ଦେଖିପାରୁଥିବେ, ଆମେ ଯାଉଛୁ ତିନି ଜଣ, ଅଶୋକ ଭାଇ ଆଉ ଇଏ ହେଲା ବାଲିଆ, ଇଏ ହେଲା ବାଲେଶ୍ୱର ପିଲା। ଆଉ ତାଙ୍କ ଘର, ଅଶୋକ ଭାଇ ଘର ତ ଜାଣିଛନ୍ତି, ଭଦ୍ରକ। ଆଉ ଏବେ ଆମେ ଯାଇକି ଗୁପଚୁପ୍ କତିରେ ମାର୍କେଟରେ ପହଞ୍ଚିକି ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା, କାହିଁକିନା ଗାଡ଼ି ଫାଡ଼ି ଚାଲିଛି, ଆମେ କରରେ ଯାଉଛୁ। ଆଉ ଏବେ ଜଲ୍ଦି ଜଲ୍ଦି ପଳେଇବା, ଯାଇକି ମାର୍କେଟରେ ପହଞ୍ଚି ଗୁପଚୁପ୍ ଦୋକାନ କତିରେ ଢେର ସାରା ମଜାମସ୍ତି କରିବା ଆଉ ଗୁପଚୁପ୍ ଖାଇବା। ଆଉ ସମସ୍ତେ ଦେଖିବେ ଏଠିକାର ଗୁପଚୁପ୍ କେମିତି ଆଉ କେଉଁ ଭଳିଆ ଦିଅନ୍ତି। ଫାଇନାଲି ଆମେ ଗୁପଚୁପ୍ ଦୋକାନ କତିରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଠି ଗୁପଚୁପ୍ ଦୋକାନଟା ଏଇ ଟାଇପ୍ର ଅଛି। ଏଠିକା ଠେଲାଟା ଛୋଟ ବହୁତ। ଆଉ ଓଡ଼ିଶାରେ ତ ଅଲଗା ପ୍ରକାର ଦିଅନ୍ତି। ଦେଖନ୍ତୁ, ଏଠି ଆଉ ଗୁପଚୁପ୍ କେମିତି ଦେଉଛନ୍ତି।
మూడో సెక్షన్లోనే చెప్పరు, ఐపీ చదువుతారు, కొద్దిగా కొద్దిగా చదువుతారు.
అంటే ఒకటి రెండు చదువుతారా మెయిన్స్?
ఐపీ అంటేనేమో మేము ఫైనల్ చేస్తాం
ଏଠି ଗୁପଚୁପରେ ଖଟା ପାଣି ଦିଅନ୍ତିନି, କାହିଁକିନା ଏଠି ତରକାରୀ ଦିଅନ୍ତି।
జాబ్ వచ్చేసి దాంట్లో రౌండ్ మా
ଆଉ ଘୁଗୁନି ଟାଇପ୍ର ଗୋଟେ ମଟର ପକେଇ ତରକାରୀ କରନ୍ତି। ତରକାରୀ ଗରମ ଗରମ କରିକି ଗୁପଚୁପରେ ଦିଅନ୍ତି। ଓଡ଼ିଶାରେ ଗୁପଚୁପଟା ନିହାତି ଦେଉଥିବେ। ଓଡ଼ିଶାରେ ଗୁପଚୁପ ଆଳୁ ଆଉ ପିଆଜ, ଧନିଆ ପତ୍ର ସବୁ ଦେଇକି ଚକୁଡ଼ି, ମଟର ଫଟର ଦେଇକି ଚକୁଡ଼ି କରନ୍ତି ଗୁପଚୁପ। ଆଉ ଏଠି ସେଭଳିଆ ନୁହଁ, ଏଠି ଘୁଗୁନି କରିଦେବେ ଗରମ ଗରମ ଗୁପଚୁପ ଦେହରେ ଗରମ ଗରମ ଘୁଗୁନି ଦେଇକି। ଆଉ ଏବେ ଦେଉଛନ୍ତି, ଦେଖନ୍ତୁ ଭାଇ।
సెక్షన్లో జాయిన్ అయ్యా.
ଦେଖିପାରୁଥିବେ, ଏଠି ଘୁଗୁନିରେ ଗୁପଚୁପ ଦିଆହେଉଛି। ଆଉ ଆମେ ଯେଉଁ ଘୁଗୁନି, ଓଡ଼ିଶାରେ ଆଳୁ ଚକୁଡ଼ା ଦିଅନ୍ତି। ଏବେ ଦେଖନ୍ତୁ, ଘୁଗୁନିରେ ଏଠି ଗୁପଚୁପ ଦିଆଯାଉଛି। ଏଇଟା ଆନ୍ଧ୍ର ଖାଇବା। ଓଡ଼ିଶାରେ ଅଲଗା ସିଷ୍ଟମ୍ ଆଉ ଏଠି ଅଲଗା ସିଷ୍ଟମ୍। ଭାଇଙ୍କ ଦୋକାନରେ ଝାଲମୁଢ଼ି ବି ମିଳୁଛି। ଆଉ ଏବେ ବାଲିଆଇ ଝାଲମୁଢ଼ି ଖାଇବ। ଆମେ ଖାଇଦେଲୁ ଗୁପଚୁପ 20 20, 40 ଟଙ୍କାରେ। ସେ ଖାଇବ 10 ଟଙ୍କା ଗୁପଚୁପ ଆଉ 10 ଟଙ୍କା ଝାଲମୁଢ଼ି। ଆଉ ଏବେ ଭାଇ ଝାଲମୁଢ଼ି ତା ପାଇଁ ତିଆରି କରିବେ। ଦେଖିବା, ଗୁପଚୁପ ଓଡ଼ିଶା ଗୁପଚୁପ ଠାରୁ ଏତେ ବି ଟେଷ୍ଟ ନୁହଁ, ତଥାପି ଖାଇବାକୁ ପଡ଼ୁଛି, କାହିଁକିନା ଗୁପଚୁପ ଖାଇବା ଅଭ୍ୟାସ ଅଛି। ଆଉ ଏଇଭଳି ଗୁପଚୁପ ଏଠି ଦେଉଛନ୍ତି, ଦେଖିପାରୁଥିବେ। ତରକାରୀରେ ଦେଉଛନ୍ତି, ଦେଖିପାରୁଥିବେ, ପୁରା ଫାଇନାଲ ତରକାରୀ ଅଛି। ଘୁଗୁନି ଯେଉଁଟା ଓଡ଼ିଶାରେ, ସେଇ ଘୁଗୁନିରେ ଗରମ କରିକି ଓଡ଼ିଶା ଆଳୁ ଚକୁଡ଼ା ଦିଅନ୍ତି, ଏଠି ଘୁଗୁନିରେ ଦେଉଛନ୍ତି ଗୁପଚୁପ। ଆଉ ଅଶୋକ ଭାଇ ଖାଇସାରିଲାଣି 40 ଟଙ୍କାରେ ଗୁପଚୁପ।
ఎగ్జామ్ పెడతారు ఇంటికి వచ్చేటప్పుడు. ఆ ఎగ్జామ్ బట్టి క్లాసులు.
ସନ୍ଧ୍ୟା ନମ୍ବର। ଆଉ ଏବେ ଝାଲମୁଢ଼ି ବନଉଛନ୍ତି ଭାଇ। ଆଉ ଝାଲମୁଢ଼ି ଖାଇବ ବାଲିଆଇ। ଆମେ ଦୁଇ ଜଣ ତ ଗୁପଚୁପ ଖାଇଦେଲୁ। ଆଉ 20 20 ଟଙ୍କା, ଆମେ 40 ଟଙ୍କା ଗୁପଚୁପ ଖାଇଲୁ। ଆଉ ଭାଇ ବଢ଼ିଆ ଗୁପଚୁପ ଏଠି ଦେଉଛନ୍ତି। ଆଉ ଓଡ଼ିଶା ଗୁପଚୁପଟା ଟିକେ ଟେଷ୍ଟ କମ୍, କିନ୍ତୁ ତଥାପି ଖାଇଦେଉଛୁ, ବଢ଼ିଆ ଭଲ ଲାଗୁଛି। ଆମେ ତିନି ଜଣ ପାଳି କରିଥିଲୁ, କାହିଁକିନା ମୁଁ ଦିନେ ଦେମି ଆଉ ସିଏ ବାଲିଆଇ ଦିନେ ଦେବ, ଅଶୋକ ଭାଇ ଦିନେ ଦେବ। ମୁଁ ଯେଉଁଦିନ ଦେନି, ପରଦିନ ମୁଁ ଦେଇ ଦେଇଥିଲି, କାହିଁକିନା ସେଦିନ ରାତି ହେଇଥିଲା, ଅନ୍ଧାର ହେଇଯାଇଥିଲା ବୋଲି ମୁଁ ଭିଡ଼ିଓଟା କରିପାରିନି। ଆଜି ବାଲିଆଇ ଦେଲା, ଆଜି ଟିକେ ଦିନ ଅଛି, ମୁଁ ଭିଡ଼ିଓଟା କରିନି ସେଥିପାଇଁ। ଆଉ ଦେଖିପାରୁଥିବେ, ଗୋଟେ ଗୁପଚୁପ ଖିଆ ସରିଯାଇଛି। ଆଉ ଏବେ ଭାଇ ପଇସା ଦେବ। ପଇସା ଦେଇ ସାରିଲା ପରେ ଆମେ ରୁମ୍ ଯିମୁ। ରୁମ୍ ତ ଯିମୁନୁ, କମ୍ପାନୀ ଆଉ ଡ୍ୟୁଟି ଅଛି। ଏବେ ଖାଇ ଆଇଲେଣି, ଛାଡ଼ିଲେ 40 ମିନିଟ୍। ଆଉ ରୁମ୍ ଯାଇ, କମ୍ପାନୀ ଯାଇକି, କମ୍ପାନୀ କତିରେ ପହଞ୍ଚିକି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। स्कैनर नहीं आता, फोन पे नंबर बोलो।
नंबर इसमें गाड़ी में है ना, 870 870।
ଭାଇ ଫୋନ୍ ପେ କରିବ ବାଲିଆଇ, ତାର ସ୍କାନର କାମ କରୁନି। ଆଉ ସେ ଫୋନ୍ ପେରେ ନମ୍ବରରେ ଫୋନ୍ ପେ କରିବ। ଆଉ ବସନ୍ତ ଭାଇ ନମ୍ବର ମାଗୁଛନ୍ତି ସେ, ଆମ ରୁମ୍ ବସନ୍ତ ଭାଇ, ବସନ୍ତ ଭାଇର ସାଙ୍ଗ ଇଏ। ସେ ବହୁତ ଦିନ ହେଲା ବସନ୍ତ ଭାଇ ଏଇଠି ଆସି ଗୁପଚୁପ୍ ଖାଏ, ଆଉ ସେ ତାଙ୍କ ସାଙ୍ଗ ହେଇଯାଇଛନ୍ତି, ଦୋସ୍ତ। ଆଉ ଭିଡ଼ିଓଟା ସମସ୍ତେ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖିପାରୁଥିବେ, ଭାଇ ବହୁତ ସପୋର୍ଟ କରୁଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ସେଠି ପରିବା କିଣିକି ଆଣିଲୁ, ସେଠି ଭିଡ଼ିଓ କରିହେଲାନି, କାହିଁକିନା ସେଠି ଲେଡ଼ିସ୍ ଥିଲେ। ସେ କହିଲେ କି ଲେଡ଼ିସ୍ ଅଛନ୍ତି, ଭିଡ଼ିଓ କରନା। ଆମେ ବି କରିପାରିନୁ। ଆଉ ଗଲାବେଳକୁ ଭିଡ଼ିଓଟା ଷ୍ଟାର୍ଟ କରିବୁ, ଗଲାବେଳକୁ ଭିଡ଼ିଓଟା ଷ୍ଟାର୍ଟ କରିବୁ। ଆଉ କମ୍ପାନୀରେ ପହଞ୍ଚିକି ଭିଡ଼ିଓଟା ବନ୍ଦ କରିଦେବୁ, ପୁଣି ଭିଡ଼ିଓଟା ରାତିକି ଷ୍ଟାର୍ଟ ହେବ। ଆଉ ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏବେ ମାର୍କେଟରୁ ପଳେଇ ଆସିନୁ, ଆମର ଗୁପଚୁପ୍ ଖାଇବା ହେଇଗଲା, କାହିଁକିନା ସେଦିନ ଗୁପଚୁପ୍ ଯାଇଥିଲି ଆମର ଯେଉଁ ବଡ଼ ମାର୍କେଟ ନନ୍ଦୀପାଡ଼ୁ, ସେଠି ଗୁପଚୁପ୍ ଖାଇପାରିନଥିଲି, କାହିଁକିନା ସରିଯାଇଥିଲା ଗୁପଚୁପ୍ ସେଠି। ଆଉ ଏବେ ମୁଁ ଗୁପଚୁପ୍ ତ ଖାଇସାରିଲୁଣି, ଆଉ ଏବେ ଡ୍ୟୁଟି ଯାଉଛୁ।
ଆଉ ଦେଖିପାରୁଥିବେ, ଭାଇ ହେରିକା ଆସିଲେ ଏବେ। ଆଉ ପଛରେ ଯେଉଁ ଭାଇ ହେରିକା ଆସିଛନ୍ତି, ଆଉ ସିଏ ଆମ ରୁମ୍ ପାଖରେ ରହୁଛନ୍ତି। ଆଉ ସିଏ ଆମ ଓଡ଼ିଆ ପିଲା ନୁହଁ, ଆମ ରୁମ୍ ପାଖରେ ରହୁଛନ୍ତି। ସିଏ ବି ବହୁତ ଭଲ ପିଲା। ଆଉ ଯେଉଁଠି ଗୁପଚୁପ୍ ଖାଇନୁ, ସେ ଭାଇ ଏତେ ଭଲ, ଆଉ ସମସ୍ତେ ଏତେ ସପୋର୍ଟ ତାଙ୍କ କତିରୁ ଭଲ ପାଇବା। ସେ ଭିଡ଼ିଓ କରିବାକୁ ବି ଆଲାଉ କଲେ ଆଉ ଭିଡ଼ିଓ କରିବା ପାଇଁ ବି ପରମିସନ୍ ଦେଲେ। ତାପରେ ସେଇଠି ସିଏ ବି କହିଲେ, ତମ ଚ୍ୟାନେଲ୍ କୁହ, ମୁଁ ସବସ୍କ୍ରାଇବ୍ କରିବି। ଆଉ ମୁଁ ତାଙ୍କ ଚ୍ୟାନେଲ୍ କହିନି, ମୋ ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ତଥାପି ସେ ସବସ୍କ୍ରାଇବ୍ କଲେ, ସପୋର୍ଟ କଲେ, ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଆଉ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସପୋର୍ଟର ଜରୁରତ ମୋତେ। ଆଉ ସେଇ ସପୋର୍ଟ ଟିକେ ପାଇନେ ମୁଁ ଆଗକୁ ଆହୁରି ଭଲସେ ଭିଡ଼ିଓ କରିବି। ଆଉ ସମସ୍ତେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ, କେତେ କଷ୍ଟ କରିକି ଆସିକି ମାର୍କେଟରେ ଭିଡ଼ିଓ କରୁଛି। 12 ଘଣ୍ଟା ଡ୍ୟୁଟି କରିକି ଟାଇମ୍ ଟିକେ କିଛି ଟାଇମ୍ ବାହାର କରିକି ଭିଡ଼ିଓ କରୁଛି। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏବେ କମ୍ପାନୀ ଯିବା, ଆଉ କାହିଁକିନା କମ୍ପାନୀ ପଳେଇଆନି, କମ୍ପାନୀ ଗେଟ୍ ଭିତରକୁ। ଆଉ ଏବେ ଭିଡ଼ିଓ ଏଇଠି ବନ୍ଦ ହେବ, ଆଉ ରୁମ୍ ଯାଇକି ପୁଣି ରାତିକି ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ଦେଖିପାରୁଥିବେ, ଏଠି ଏବେ ଦିନ ଅଛି, 6:30 ବାଜିଲାଣି, ଓଡ଼ିଶାରେ ଅନ୍ଧାର ହେଇଯିବଣି। ଆଉ ଏବେ ଏଇଠି ଭିଡ଼ିଓଟା ରଖିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଏମିତି ମୁଁ ଆହୁରି ଆପଣଙ୍କ ସପୋର୍ଟ ଟିକେ ପାଇନେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଏବେ ମାର୍କେଟରେ ଆସିକି ପହଞ୍ଚି ଯାଇଛି ଚୁଟି କାଟିବା ପାଇଁ। ଆଉ ରୁମ୍ କତିରେ ଭିଡ଼ିଓଟା ଷ୍ଟାର୍ଟ କରିପାରିନି, କାହିଁକିନା ପ୍ରବଳ ସେଠି ଲାଇଟ୍ ପ୍ରୋବ୍ଲେମ୍, ଆଉ ରୁମ୍ରେ କରେଣ୍ଟ ନଥିଲା, ଆଉ ପଳେଇଆଇନି, ଅନ୍ଧାର ହେଇଥିଲା, ଭିଡ଼ିଓ ଷ୍ଟାର୍ଟ କରିନି। ଏବେ ସେଭିଂ ହବା, ଆଉ ଦେଖିବା ସେଭିଂ। ଏବେ ଭାଇ ସେଭିଂ କରିବେ। ଆଉ ଏବେ ଚୁଟି କଟା ସଇଲା, ଦେଖିପାରୁଥିବେ, ଖତରନାକ ଭାବରେ ପୁରା କଟିଂଟା ହେଲା। ଆଉ ଆପଣମାନଙ୍କୁ କଟିଂଟା କେମିତି ଲାଗୁଛି, ସମସ୍ତେ କମେଣ୍ଟ କରି କୁହ। ଆଉ ବହୁତ ଦିନ ହେଲା ଚୁଟି କଟା ହେଇନଥିଲା। ଆଉ ଭାଇ କାଟିଲେ, 150 ଟଙ୍କା ନେଲେ, 150 ଟଙ୍କା। ଆଉ ପଇସା ତ ନେଇଗଲେ, ମୋତେ ଭାରି ମନ ଦୁଃଖ। କିନ୍ତୁ ଚୁଟିଟା ଭଲ କାଟିଛନ୍ତି କି ନାହିଁ, ସମସ୍ତେ କମେଣ୍ଟ କରିବେ। ମୋତେ ଭଲ ଲାଗୁଛି, ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଏବେ ଯିବା, ରୁମ୍ ଯିବା, ମାର୍କେଟରେ ଜୁସ୍ ଫୁସ୍ ପିଇକି ରୁମ୍ ଯିବା। ଆଉ ରେଡ଼ି ହେଇକି ପୁରା ଏବେ ଆସିକି ଜୁସ୍ ଦୋକାନ କତିରେ ପହଞ୍ଚିଗନୁ, ଆଉ ଜୁସ୍ ପିଇବା। ଆଣ୍ଟି ଅଛନ୍ତି, ଜୁସ୍ ଦେବେ। ଆଉ ଏଠି ଜୁସ୍ ପିଇବା। ଜୁସ୍ ପିଇକି ସୁକୁଟା ହେରିକା ଭାଇ ହେରିକା ଅଛନ୍ତି, ମାର୍କେଟ ଯାଇଛନ୍ତି, ଭାଇ ହେରିକା ଆସିବେ, ସୁକୁଟା ଭାଇ ହେରିକା। ଆଉ ଆମେ ଯିବା, ତାପରେ ରୁମ୍ ଯିବା। ଆଉ ପୁରା ରେଡ଼ି, ଆଉ ତାକୁ ପିଇବା, ଦେଖିପାରୁଥିବେ। ଆଉ ଏବେ ପିଇକି ଆମେ ତାକୁ ତାପରେ ତାଙ୍କ ପାଇଁ ଅପେକ୍ଷା କରି ଆମେ ଆଗୁଆ ପିଇଦେବା ସେ ଆସିବା ପୂର୍ବରୁ। ବଢ଼ିଆ ଲାଗୁଛି। ଏଠି ଜୁସ୍ ପିଆ ସରିଗଲା। ଆଉ ଏବେ ଆମେ ଭାଇ ହେରିକାଙ୍କୁ ଖୋଜିମୁ, ଆଉ ସେ ମାର୍କେଟରେ ହଜିଗଲେଣି ନା କ'ଣ, ତାଙ୍କୁ ଖୋଜିବା।